ସାଙ୍ଗମାନେ, କାଲି ଭିଡ଼ିଓ କୁହନି। ଗାଁକୁ ତ ଯାଇଥିଲି, 3 ଦିନ ହେଇଗଲା। ତାପରେ ପଳେଇ ଆସିବି। ଏତେ ଶାଶୁଘରକୁ ଟାଇମ୍ ଆସିଗଲା ମୋର, ସେଇଥିପାଇଁ ରେଡ଼ି ହେଇଗଲାଣି। ଲୁଗା ଫୁଗା ପିନ୍ଧିକି ବାହାରି ପଡ଼ିଲି। ଆଉ ମନ ଦୁଃଖ ଲାଗୁଛି, ହେଲେ କ'ଣ କରିବା? ଆମେ ତ ଝିଅର ଜୀବନ ଏଇଟା ତ ନିତିଦିନିଆ। ଆଉ କୁଣିଆ ଭଳିଆ ଯିବା, କୁଣିଆ ଭଳିଆ ଆସିବା। ଆଉ ସେଇଥିପାଇଁକା ରେଡ଼ି ହେଇକି ବାହାରି ପଡ଼ିଲିଣି। ହେଲେ ମୋର କାମ ଥିଲା, ଅଟୋରେ ଯିବାର ଥିଲା। ହଁ, ସେଥିପାଇଁ ମୋ ଭାଇ ଯାଇଥିଲା ଅଟୋ ନେଇକି। କହିଲେ ଆସିଲେ ଲେଟ୍ ହେବ। ସେଇ ବାହାରି ପଡ଼ିଲି 4ଟା ବେଳକୁ, ଆସିଲା ବେଳକୁ ରାତି ହେଇଗଲା କୁହନି। ମାନେ 6ଟା କହି କହିକା 7ଟା ହେଇଗଲା। ଇଏ କହିଲେ, ବାହାରି ତ ଆସିଯା ଟିକେ ମାର୍କେଟ। କ'ଣ ପାଇଁ? ମୁଁ କହିଲି, କ'ଣ ପାଇଁ ନା, ଆସୁନୁ, ତୋ ପାଇଁ ଗୋଟେ ଭଲ ଜିନିଷ ଦେବି। ମୁଁ ମୋ ଭଉଣୀ ଚପଲ ଆଣିଥିଲା, କହିଲା ତୋ ପାଇଁ ବି ଚପଲ ନେବା। ମୁଁ କହିଲି କାହିଁକି? ନା ଆସେ ମାନେ ଆସେ। ମୁଁ କହିଲି ଆହୁରି ଭଲ ହେଲା, ଆଉ ଡାକୁଛନ୍ତି ତ ମୁଁ କାହିଁକି ଛାଡ଼ିବି? ମୋ ପତି ପରମେଶ୍ୱର ମନା କରିଦେବି କାହିଁକି କହିଲ? ମାଗଣା ମିଳିବ ନା, ସେଥିପାଇଁ ବାହାରି ପଡ଼ିଲୁ। ଆଉ ଆପଣମାନେ କୁହନ୍ତୁ, ଏଇଟା କେଉଁ ଜାଗା? ଯିଏ ଜାଣିଥିବ କମେଣ୍ଟ ମାଧ୍ୟମରେ କହିବେ। ଏଇଠି ଆମ ସଂସ୍ଥା, ଏଇଠି ସବୁ ବାହାଘର ମଣ୍ଡପ ହୁଏ, ସବୁ ମଣ୍ଡପ ଆମର। ଏଇଠି ପୋଷ୍ଟ ଅଫିସ୍। ଏଇଟା କେଉଁ ଜାଗା କିଏ ଜାଣିଛି କମେଣ୍ଟ ମାଧ୍ୟମରେ କହିବେ। ତାପରେ ବୁଲି ବୁଲିକି ଯାଇଛି ମାନେ ଖାଇବିନି କେମିତି? ମୁଁ କହିଲି ମୁଁ ଖାଇବି ମାନେ ଖାଇବି। ଆଉ 4ଟାରୁ ତ ଗୁପଚୁପ୍ ବାଲା ଆସିନଥିଲା, ସବୁ ଆସ୍ତେ ଆସ୍ତେ ଖୋଲାଖୋଲି କରୁଥିଲେ। ମୁଁ କହିଲି ନା, ଖାଇବି ମାନେ ଖାଇବି। ତାପରେ ରହିଗଲେ ଗୋଟେ ଗୋଟେ ଜାଗାରେ, କହିଲେ ଆଇସ୍କ୍ରିମ୍ ଖାଇବା ନହେଲେ। ଆଉ ମୁଁ କହିଲି ହଁ, ମୁଁ ଆଇସ୍କ୍ରିମ୍ ଖାଇବି। ହେଲେ ମୋ ଭଉଣୀ କହିଲା ମୁଁ ଆଇସ୍କ୍ରିମ୍ ଖାଇବିନି। ମୁଁ କହିଲି ନ ଖା। ସେଥିପାଇଁ 5 ଟଙ୍କା ହର୍ଲିକ୍ସ ଆଣିଲା। ମୁଁ କହିଲି ମୁଁ ବି ହର୍ଲିକ୍ସ ଆଣିବି। ଛୋଟ ଛୁଆଙ୍କ ଭଳିଆ ଦେଖୁନାହାନ୍ତି, ବସିକି ଆଇସ୍କ୍ରିମ୍ ଖାଇଲେ, ତା ହର୍ଲିକ୍ସ ଖାଇଲେ। ତାପରେ ଘରକୁ ଆଇଲା ବେଳକୁ ଦେଖୁନ, ଇଏ ଚିଆଁ ଖଣ୍ଡକ କହୁଛି ମୋତେ ହର୍ଲିକ୍ସ ଦେ। ମୁଁ ହର୍ଲିକ୍ସ ତା ପାଇଁ ଦେଲି, ଖାଇଲା। ଖାଇବନି କ'ଣ, ଫୋପାଡ଼ି କହୁଛି ଅମୁଲ ଖାଇବି। ମୋ ବଡ଼ ବୋଉ କହୁଛି ଆଉ କେତେବେଳକୁ ଯିବୁ? ମୁଁ କହିଲି ହଁ, ମୁଁ ଯିବି, ସିନା ଆସିଲେ ଯିବି, ମୋ ଭାଇ ଆସିଲେ ଯିବି। ଆଉ ସେ ମୁଁ ଲୁଗା କାହିଁ ଚେଞ୍ଜ କରିବି, ବାହାରି ପଡ଼ିକି ରେଡ଼ି ହେଇକି ସବୁ ପ୍ୟାକିଂ ଫ୍ୟାକିଂ କରିଦେଲି। ଆଉ ରାତି ତାପରେ 6:30 7ଟା ହେଇଗଲା ଆସିଲି ବାହାରିଲା ବେଳକୁ। ଆଉ ତାପରେ ଆସିକି ବାଟରେ ମୁଁ କହିଲି ସଂକ୍ରାନ୍ତି ଅଛି, ମୁଁ ଖାଇବିନି, ତ ମୋ ପାଇଁ କ'ଣ ଆଣ ଖାଇବାକୁ ହେଲା। ସେ କହିଲା ହଉ, ତୋ ପାଇଁ ମକା ସିଝା ଆଣି। ମୋ ପାଇଁ ମକା ସିଝା ନେଇକି ଆସିଛନ୍ତି। ଆଉ ମକା ସିଝା ଆଣିଛନ୍ତି ଯେ କ'ଣ ଗାଜର ପଡ଼ିଛି, ଧନିଆ ପତ୍ର ପଡ଼ିଛି, ସବୁ କେତେ କ'ଣ ପଡ଼ିଥିଲା। ମୁଁ କହିଲି ମୁଁ ଖାଇବିନି। ନା ଖା ପା, ସବୁ ବେଶୀ ହେଉଛୁ କ'ଣ, ଭଲ ଲାଗୁଛି। ତାପରେ ଏଠି ବସିଲି, ତାଙ୍କର ବି ପ୍ରବଳ ଜୋର ଥଣ୍ଡା ହେଇଯାଇଛି ଯେ କୁହନି। ତାପରେ ରିଲାଏନ୍ସରେ କିଛି କାମ ଥିଲା, ସଉଦାପତ୍ର କହୁଥିଲେ ଆଣିବା ପାଇଁ, ସେଥିପାଇଁ ରିଲାଏନ୍ସରୁ କିଛି ସଉଦାପତ୍ର କିଣାକିଣି କଲୁ। ଯାଇଛନ୍ତି ଯେ ଯାଇଛନ୍ତି, ଲମ୍ବା ଲାଇନ୍ ଲାଗିଛି କ'ଣ। ରିଲାଏନ୍ସ ଗଲେ ସମସ୍ତେ ସଉଦାପତ୍ର କିଣୁଛନ୍ତି। ବସି ବସି ବସିକା ଘରେ ଆସିକି ଫାଇନାଲି ପହଞ୍ଚିଗଲି ମୁଁ। ଘରେ ଆସିକି ପହଞ୍ଚିଲା ବେଳକୁ ଚାଲିଲା ମୋ ଡ୍ୟୁଟି। ଆଉ ମାମା କରିଥିଲେ, ସୋଦୁଅ ବାଟିଥିଲେ ସଂକ୍ରାନ୍ତି ଯୋଗୁଁ, ଚକୁଳି ପିଠା କରିଦେ। ମୁଁ କହିଲି ହଉ, ଆଉ ଭାତ ତ ଖାଇବୁନୁ, ସେଥିପାଇଁ ଚକୁଳି ପିଠା କରିଦେଲି। ମୋ ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ଏଇଟା ତ।